ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ଆମ ଗହଣରେ ଅଛନ୍ତି ଭକ୍ତ। କିଏ ମହାପ୍ରଭୁଙ୍କୁ ଭକ୍ତରେ ଡୋରିରେ ଭକ୍ତି ଭାବରେ ବାନ୍ଧି ରଖିଛି, କାହାକୁ ମହାପ୍ରଭୁ ବାନ୍ଧି ରଖିଛନ୍ତି ନିଜ ଭାବର ଡୋରି, ଇଏ ଉଭୟଙ୍କର ଆଦାନ ପ୍ରଦାନ ଯାହା ଭକ୍ତ ଆଉ ଭଗବାନଙ୍କର ଗୋଟିଏ ଅତି ସମ୍ମିଳିତ କାର୍ଯ୍ୟକ୍ରମ, ଯାହା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି?
ବୈରାଗୀ ଚରଣ ସେନାପତି, କଟକ ଗଣ୍ଡରପୁର ଆସିଛି।
ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ପ୍ରଥମେ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମୋର ପ୍ରଣାମ। ମହାପ୍ରଭୁଙ୍କୁ ନେଇ ଆମର ଦୁଇ ପ୍ରକାର ଅନୁଭୂତି ମୋର ରହିଛି। ଗୋଟିଏ ହେଲା ଦର୍ଶନର ଅନୁଭୂତି, ଅନ୍ୟଟି ହେଲା ସମର୍ପଣର ଅନୁଭୂତି। ଦର୍ଶନର ଅନୁଭୂତି ସମ୍ବନ୍ଧରେ ମୁଁ ଏତିକି କହିପାରେ, ଯେତେବେଳେ ଆମ ହୃଦୟରେ ଆମେ ପୁଞ୍ଜୀଭୂତ ଦୁଃଖ, ଯନ୍ତ୍ରଣା, ସମସ୍ୟାକୁ ନେଇ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁ, ଅନ୍ୟ ସମୟରେ ସ୍ୱାଭାବିକ ଅବସ୍ଥାରେ ମଧ୍ୟ ଆସିକି ମହାପ୍ରଭୁଙ୍କୁ ମଝିରେ ମଝିରେ ଦର୍ଶନ କରୁ। ଅନ୍ୟ ଏକ ପରିସ୍ଥିତିରେ ଯେତେବେଳେ ଆମର ସଫଳତା ଅର୍ଜନ କିଛି କରୁ, ମାନସିକ କରିଥାଉ, ସେଥିପାଇଁ ମଧ୍ୟ କୃତଜ୍ଞତା ଜଣାଇବା ପାଇଁ ମହାପ୍ରଭୁଙ୍କ ନିକଟକୁ ଆସୁ। ଏ ସବୁରି କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଆମେ ପାଉ ମାନସିକ ବଳ, ମାନସିକ ଶାନ୍ତି ଆଉ ମାନସିକ ସନ୍ତୁଳନ ରହେ।
ଆପଣଙ୍କ ଜୀବନ କାଳ ଭିତରେ ଏମିତି କିଛି କ'ଣ ଘଟଣା ଘଟିଛି, ସବୁଠୁ ଯାହା ବଡ଼ ଅନୁଭୂତି ଘଟିଛି, ଗୋଟିଏ ଉଦାହରଣ?
ଧନ୍ୟବାଦ। ମୋ ଜୀବନ କାଳରେ ଏମିତି ଘଟଣା ଅନେକ ଘଟିଛି। ତେବେ ସେଥିରୁ ମୁଁ ଗୋଟିଏ ସଂକ୍ଷେପରେ କହୁଛି। ସେ 2010 ମସିହା କଥା। ମୁଁ ମୋ ପୁଅକୁ ଧରି ବନାରସ ହିନ୍ଦୁ ୟୁନିଭର୍ସିଟିକୁ ଯାଇଥିଲି ଏମଟେକ୍ରେ ଆଡ଼ମିସନ୍ କରିବା ପାଇଁ। ଆମେ ସେଠି ଦିନକ ଆଗରୁ ଯାଇକି ରହିଲୁ ଗୋଟେ ଲଜ୍ରେ। ତାପରେ କାଉନସେଲିଂ ଦିନ ଯାଇକି ପହଞ୍ଚିକି ଯେତେବେଳେ ଆମେ କାଉନସେଲିଂ ଆଟେଣ୍ଡ କଲୁ, ଆମକୁ ଯଦିଓ ଗୋଟେ ସିଟ୍ ମିଳିଲା, କିନ୍ତୁ ଆମର ସବଜେକ୍ଟ ଚଏସ୍ ହେଲାନି, ତେଣୁ ଆମେ ସିଟ୍ ଗ୍ରହଣ କଲୁନୁ। ଆମେ ଫେରି ଆସୁଛୁ ସେଇ ଲଜ୍କୁ। ହଠାତ୍ ପୁଅର ଗୋଡ଼ ବୁଢ଼ା ଆଙ୍ଗୁଠିଟା ଦରଜ ହେଇଗଲା। ସେ କହିଲା, ବାପା, ମୁଁ ଆଉ ମୋ ଗୋଡ଼ ବହୁତ ବିନ୍ଧିଲାଣି, ମୁଁ ଆଉ ଚାଲିପାରୁନି। ବହୁତ କଷ୍ଟରେ ସେ ଲଜ୍କୁ ତାକୁ ନେଲୁ। ନେଲା ପରେ ସେ ଏପରି ତା ଗୋଡ଼ ବିନ୍ଧିଲା ଯେ ବେଡ଼ରିଡେନ୍ ପରି ହେଇଗଲା। ଗୋଟା ମୁଁ କଟକରେ ଘର, ବନାରସରେ ଅଛୁ ଲଜ୍ରେ, କ'ଣ କରିବି? ସେ ଗୋଟେ ଦିନ ମୁଁ କହିଲି, ବେଡ଼ରିଡେନ୍ ଅବସ୍ଥାରେ ମୁଁ ମେଡ଼ିସିନ ଦୋକାନକୁ ଗଲି, କିନ୍ତୁ ମେଡ଼ିସିନ ବାଲା ଦୋକାନୀ ମୋତେ କହିଲେ, ଆପଣ ହସ୍ପିଟାଲାଇଜ୍ କରିଦିଅନ୍ତୁ। ହସ୍ପିଟାଲକୁ ଯେତେବେଳେ ଗଲି, ସେ କହିଲେ, ପେସେଣ୍ଟ ନ ଆସିଲେ ଆମେ ଟ୍ରିଟମେଣ୍ଟ କରିବୁନୁ କି ମେଡ଼ିସିନ ଲେଖିବୁନୁ। ଯାହା ହଉ, ମୁଁ ସେ ଆଉ ଗୋଟେ ମେଡ଼ିସିନ ଦୋକାନକୁ ଯାଇକରି କଟକ ଫୋନ୍ କଲି ଜଣେ ଡକ୍ଟରଙ୍କୁ। ସେ ମୋତେ ସେଇଠି ଟେଲିଫୋନରେ ପ୍ରେସକ୍ରିପସନ୍ କହିଦେଲେ ଏବଂ ମେଡ଼ିସିନ ସପ୍ ଓନରକୁ ମଧ୍ୟ କହିଦେଲେ। ସେ ମେଡ଼ିସିନଟି ଦେଲେ, ପୁଅ ମେଡ଼ିସିନ ଖାଇଲା। ଖାଇଲା ପରେ ଆମର ନେକ୍ସଟ ଡେରେ ରାତି 9ଟାରେ ଟ୍ରେନ୍ ଥାଏ, ଆମେ ଆସିବୁ ହାୱଡ଼ା, ଯେଉଁଠି କରମଣ୍ଡଳ ଏକ୍ସପ୍ରେସକୁ ଧରିବାର ଅଛି 3:30ରେ। ଆମେ ସେତେବେଳେ ହିମଗିରି ଏକ୍ସପ୍ରେସରେ ଯେତେବେଳେ ରାତି 9ଟାରେ ଥାଏ, ସେତେବେଳକୁ ପୁଅର ଗୋଡ଼ ଭଲ ହେଇନି। ମୁଁ ପୁରା ସେତେବେଳକୁ ଭଗବାନଙ୍କୁ ଡାକିଲିଣି ଆଉ ମୁଁ କହିଲି, କେମିତି ଆମେ ଆଜି ରାତି 9ଟା ଯାଇ ପହଞ୍ଚିବୁ? ଯାହା ହଉ, ସେ ପୁଅର ଗୋଡ଼, ପୁଅ କିନ୍ତୁ ମୋତେ ସାହସ ଦେଲା, ବାପା, ହଁ, ତୁମେ ଅଟୋ ଡାକ, ମୁଁ ଯିବି, ଆମେ ରାତି ଗାଡ଼ି ଆଜି ଧରିବା। ସେଠୁ ଆମେ ଗଲୁ, ବହୁତ କଷ୍ଟରେ ଗଲୁ, ଦୁଇଟା ଆଟାଚ୍ ଥାଏ। ଯେତେବେଳେ ପହଞ୍ଚିଲୁ ବନାରସରେ ବହୁତ ଭିଡ଼ ଷ୍ଟେସନରେ। ଯାହା ହଉ, ସେଠି କୁଲିମାନେ ସାହାଯ୍ୟ କଲେ, ଆମର ଲଗେଜ ନେଇକରି ପହଞ୍ଚେଇ ଦେଲେ ଟ୍ରେନରେ। ଆମେ କୌଣସି ମତେ ଆସିଲୁ, କିନ୍ତୁ ଟ୍ରେନ୍ 4 ଆୱାର୍ସ ଡିଲେ ହେଇଗଲା।
ଆମେ ଆଶା କଲୁ ଆଉ କରମଣ୍ଡଳ ଏକ୍ସପ୍ରେସ୍ ପାଇବୁନୁ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଥାଏ ଯଦି ଗୋଡ଼ଟା ପୁଅର ପ୍ରୋବ୍ଲେମାଟିକ୍ ଅଛି, ତେଣୁ ସେଇ ଦୃଷ୍ଟିରୁ ମୁଁ କହିଲି ଠିକ୍ ସମୟରେ ଟ୍ରେନ୍ଟା ପହଞ୍ଚିଯାନ୍ତା କି। କିନ୍ତୁ ଦେଖାଗଲା ଟ୍ରେନ୍ଟା ଏତେ ସ୍ପିଡ଼ରେ ଆସିଲା, ଲାଷ୍ଟ ଆଡ଼କୁ ଠିକ୍ କରମଣ୍ଡଳ ଏକ୍ସପ୍ରେସ୍ ଛାଡ଼ିବାକୁ ଯାଉଛି, ଆମ ଟ୍ରେନ୍ ହିମଗିରି ଏକ୍ସପ୍ରେସ୍ ଆସି ପହଞ୍ଚି ହାୱଡ଼ା ଷ୍ଟେସନରେ। ଆମେ କରମଣ୍ଡଳ ଏକ୍ସପ୍ରେସ୍ରେ ଦୌଡ଼ି ଦୌଡ଼ି ଧରିକି ସେ ଟ୍ରେନ୍ ଛାଡ଼ି ଦେଇଛି, ଆମେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଟ୍ରେନ୍ଟି ଧରିଲୁ, ତାପରେ କଟକରେ ଆସିକି ପହଞ୍ଚିଲୁ। ସେଥିପାଇଁ ମୁଁ ମହାପ୍ରଭୁଙ୍କ ନିକଟରେ କୃତଜ୍ଞ, ସେ ତାଙ୍କ ଯୋଗୁଁ ଯାଉ ପୁଅର ଗୋଡ଼ ଏକ ପ୍ରକାର ଭଲ ହେଲା। ବହୁତ କଷ୍ଟରେ ଆମେ ଆସିଲୁ ସେଠୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆମର ଦିନ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ଆଉ ଦିନ ସରେ ମଧ୍ୟ ଜୟ ଜଗନ୍ନାଥ ଟିଭିରେ। ସକାଳୁ ଦ୍ୱାରଫିଟା ଆଉ ମଙ୍ଗଳ ଆଳତୀ, ତାପରେ ମଇଲମ ଆଉ ବେଶ ଶୃଙ୍ଗାର ଆଉ ମଧ୍ୟାହ୍ନ ଧୂପ ଆଉ ଆମର ଯେଉଁ ପତାକା ଲାଗି, ବିଶେଷ କରି ଏଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଉ ପ୍ରବକ୍ତାମାନଙ୍କର ଯେଉଁ ବିଶ୍ଳେଷଣ ବ୍ୟାଖ୍ୟା, ତା ସାଙ୍ଗରେ ମ୍ୟାଡ଼ାମ ନମିତା ମ୍ୟାଡ଼ାମଙ୍କର ଭାବପୂର୍ଣ୍ଣ ଭକ୍ତିପୂର୍ଣ୍ଣ ଯେଉଁ ଭଜନ, ତାଙ୍କର ଭାଗବତ, ସବୁକିଛି ଆମ ବହୁତ ଭଲ ଲାଗେ। ମୁଁ ଏଇ ଟିଭି ଚ୍ୟାନେଲ ସମ୍ପର୍କରେ ଏତିକି କହିବି, ଆମ ସମାଜରେ ବର୍ତ୍ତମାନ ବହୁତ ଲୋକ ଆର୍ଥିକ ସମସ୍ୟା କାରଣରୁ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ କିମ୍ବା ପାରିବାରିକ ଅସୁବିଧା ନେଇ ଆସିପାରୁନାହାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଆଜି ସେମାନେ ଘରେ ବସିକିରି ପତିତପାବନଙ୍କର ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି ଆଉ ବିଭିନ୍ନ ପ୍ରକାର ଏଠିକାର ଯାହା ସବୁ ଉତ୍ସବ ଅନୁଷ୍ଠିତ ହେଉଛି, ଯାହା ମହାପ୍ରଭୁଙ୍କ ଠାରେ ଶ୍ରୀକ୍ଷେତ୍ରରେ ଯାହା ସବୁ ଘଟିଯାଉଛି କାର୍ଯ୍ୟକ୍ରମ ଗୁଡ଼ିକ ଘରେ ବସି ଦେଖିପାରୁଛନ୍ତି। ତେଣୁ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଜୟ ଜଗନ୍ନାଥ ଟିଭି ଆଜି ଗୋଟେ ସେତୁ ପରି କାର୍ଯ୍ୟ କରୁଛି। ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଦୂରତା ଆଉ ସମୟକୁ ଆଜି ହଟେଇ ଦେଇଛି। ଆମର ସମାଜରେ ଆଧ୍ୟାତ୍ମିକ ଜଗତରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। ତା ସାଙ୍ଗରେ ଜଗନ୍ନାଥଙ୍କର ସଂସ୍କୃତିର ପ୍ରସାର ମଧ୍ୟ ଘଟାଇ ପାରିଛି। ଆମ ସମାଜ ବର୍ତ୍ତମାନ ଯେମିତି ନୈତିକ ସ୍ଖଳନ ଦେଖାଯାଇଛି, ପତନମୁଖୀ ହେଇଛି, ତାକୁ ରକ୍ଷା କରିବା ଦିଗରେ ଆଜି ଜୟ ଜଗନ୍ନାଥ ଟିଭିର ଭୂମିକା ଗୁରୁତ୍ୱପୂର୍ଣ୍ଣ ହେତୁ ଆମେ ଏଇ ଟିଭିର ପୃଷ୍ଠପୋଷକ, ସମସ୍ତ କର୍ମକର୍ତ୍ତା ଆଉ ସମସ୍ତ ଟେକ୍ନିକାଲ ପର୍ସନ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଦେଉଛୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି କଟକରୁ। ମୋ ନାଁ ଲକ୍ଷ୍ମୀଧର ବେହେରା। ମୋର ଅନୁଭୂତି ହେଲା, ମୁଁ ଏଇ 2022ରେ ଆମର ମ୍ୟୁନିସିପାଲିଟି କର୍ପୋରେସନରେ ଗୋଟେ କାଉନସିଲର ଭାବେ ଠିଆ ହେଇଥିଲି। କାଉନସିଲରେ ମୁଁ ବିଜେଡ଼ି ଏଗେନଷ୍ଟରେ ଠିଆ ହେଇଥିଲି, ବିଜେପିରୁ ଠିଆ ହେଇଥିଲି।
ଧନ୍ୟବାଦ। ଆପଣ ଜୀବନ କାଳ ଭିତରେ ଅନୁଭବ କରିଥିବା କଥାକୁ ସିଧା ଆମେ ଯିବାକୁ ମୁଁ ଅନୁରୋଧ କରିବି, କାରଣ କାହାର ଏଗନେଷ୍ଟ ଠିଆ ହେଲେ, କାରଣ ଆମେ ଆଉ କାରଣ ଆମେ ଜଗନ୍ନାଥ ମହାପ୍ରଭୁ ସବୁ ମାନେ ରାଜାଙ୍କ ନେତାଙ୍କ ନେତା, ଆମେ ଟିକେ ସେଇଠିକି ସିଧା ଯିବା, କାହା ନାଁ ନ ନେଲେ ବୋଧ ହୁଏ ଭଲ ହବ ବୋଲି ମୋର ଅନୁମାନ।
ସେଇ ଅନୁଭୂତି ଅଛି। ମୁଁ ସେ ଅନୁଭୂତିରେ ଆକ୍ଚୁଆଲି କ'ଣ, ମୁଁ ଅନୁଭବ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ମାନେ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲି, ଭଗବାନ ଆପଣ ଗଜକୁ ଉଦ୍ଧାର କରିଥିଲେ, ମୋତେ ବି ଏଇ ମାନେ ବୈତରଣୀରୁ ଉଦ୍ଧାର କରନ୍ତୁ, ତାଙ୍କ ହାତରେ ସମର୍ପଣ କରି, ସେଇଟା ମୋର ବଡ଼ ଅନୁଭୂତି। ତାପରେ ଅନୁଭୂତି କ'ଣ, ମୁଁ ଯେବେଠୁ ଆଜି ମୋତେ 51 ବର୍ଷ ହେଲା, 50 51 ବର୍ଷରୁ ଆମ ଘରେ ଗୋଟେ ରଥ ଚାଲେ। କଟକ ଟାଉନ୍ 52 ବଜାର 53 ଗଳି ଭିତରେ ଗୋଟେ ବଡ଼ ରଥର, ବିରାଟ ବଡ଼ ରଥ ଆମ ଘରେ ହୁଏ। ସେ ରଥରେ ଯେତେବେଳେ ଚାଲେ, ମୁଁ ଭଗବାନଙ୍କୁ କହେ, ଭଗବାନ ତୁ ହେଲୁ ଏ ରଥର ସାରଥି, ଆମେ ସବୁ ମାତ୍ର ତୁ ଏ ରଥର ସାରଥି। ଆମର ସେ ଯେଉଁ ଆମର ଯେଉଁ ଘର ହାଇକୋର୍ଟ ପାଖରେ ସେ ଗଳିକନ୍ଦି ରଥ ଚାଲେ, ରଥର କେମିତି ଭଗବାନ ସେ ରଥକୁ ଗଳିକନ୍ଦି ନେଇ ବାଲୁଜା 14,000 ନେଇକି ବୁଲେଇକି ଆଣି ରଥ ପୁଣି ଆମ ଘର ପାଖରେ ଛାଡ଼ନ୍ତି, ସେଇଟା ହେଲା ଗୋଟେ ବଡ଼ ଅନୁଭୂତି ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଜଗନ୍ନାଥ ବାର୍ତ୍ତା ବର୍ତ୍ତମାନ ଆମ ଆପଣଙ୍କ ମାଧ୍ୟମରେ ଯେଉଁ ଘର ଘର ଜଗନ୍ନାଥ ଚ୍ୟାନେଲଟା ଚାଲିଛି, ସେ ଚ୍ୟାନେଲଟାକୁ ଆପଣ ସଦାବେଳେ ଦେଖନ୍ତୁ। ଜଗନ୍ନାଥଙ୍କ ଭିତରେ ଉପରେ ବିଷୟରେ ଯେଉଁ ସବୁ ବାର୍ତ୍ତା ଦିଆଯାଉଛି, ସେ ମୁଁ ତ ଆଜ୍ଞା ବର୍ତ୍ତମାନ ମଝିରେ ଥରେ ଜାଣିନଥିଲି ମା ସୁଭଦ୍ରା ବ୍ରହ୍ମା ରୂପରେ ଅବତରଣ କରିଛନ୍ତି। ମୁଁ ଏବେ ଏବେ ଜାଣିଲି ଯେ ମା ସୁଭଦ୍ରା ବ୍ରହ୍ମା ରୂପରେ ଜଗନ୍ନାଥଙ୍କ ପାଖରେ ଅଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପରେ ଅଛନ୍ତି ବୋଲି ମୁଁ ଜାଣିଲି। ମୁଁ ଆଗରୁ ଜାଣିନଥିଲି। ଏଇସବୁ ବହୁତ ବହୁତ ଜିନିଷ ସବୁ ଜାଣିବାର ଅଛି ଏ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଏଇଟା ଜାଣନ୍ତୁ, ଆମ ଜଗନ୍ନାଥ ସଂସ୍କୃତିକୁ ଆଉ ଆଗକୁ ନେବା ପାଇଁ ହେଲେ ଏଇ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିକି ତାର ସବୁ ବିଷୟ ଜାଣିପାରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ନା କହିବେ?
ତିଳୋତ୍ତମା ଦାସ। ଆମ ଘର ପୁରୀ ଜିଲ୍ଲା ଛଇତନା ଗ୍ରାମ, କିନ୍ତୁ ମୋ ଶାଶୁଘର ପୁରୀରେ, ଖାକିମଠ ନୂଆସାହି, ପୁରୀ। ମୁଁ ସବୁଦିନ ଆସେ ଦର୍ଶନ କରିବାକୁ। ଆଜ୍ଞା, ଅନୁଭୂତି ଏ ରିସେଣ୍ଟ ଗଲା ମାସରେ ମୁଁ ମୋ ମାଆର ଦେହ ଖରାପ ଥିଲା ବହୁତ, ଆଉ ତାଙ୍କ ପାଇଁ ପ୍ରସାଦ ନେଇକି ଯାଉଥିଲି, ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା ଯେହେତୁ ମୁଁ କହିଲି, ପ୍ରଭୁ କେମିତି ମୁଁ ନେଇକି ଯିବି, ମୁଁ ତ ଏକୁଟିଆ, ମୋ ସାଙ୍ଗରେ ବି କେହି ନାହାନ୍ତି, ମୁଁ କେମିତି ପ୍ରସାଦ, ମୋ ମାଆର ଦେହ ଖରାପ ବହୁତ, ସେ ତ ଇଚ୍ଛା କରିଛନ୍ତି ପ୍ରସାଦ ଖାଇବେ ବୋଲି, ମୁଁ କେମିତି ପହଞ୍ଚେଇବି ପ୍ରଭୁ? ମୁଁ ଏମିତି ଭାବିକି ମେଘ ପବନ ପଳେଇ ଆସୁଛି, କ'ଣ କରିବି, ଅନ୍ଧାର ହେଇଗଲେ ବି ମୁଁ ଛିଡ଼ା ହେଇଛି ଏ ଯେଉଁ ଆମର ମାଟିଆପଡ଼ା ଛକରେ, ଗାଡ଼ି ମଟର କିଛି ନାହିଁ, କେମିତି ମୁଁ ଭଗବାନଙ୍କୁ ମୁଣ୍ଡିଆ।
ପ୍ରସାଦ କୋଉଠି ଥିଲା? ପ୍ରସାଦ ମହାପ୍ରସାଦ ମନ୍ଦିରରେ। ମାଟିଆପଡ଼ା ଛକ ତ ଆହୁରି ଆଗରେ। ମାଟିଆପଡ଼ା ଛକ କୁଆଡ଼େ ପଳେଇଲେ?
ମାଟିଆପଡ଼ା ଛକ ଗଲି କି ଅଟୋ ଖୋଜିକିରି, ମାନେ
ମାନେ ମନ୍ଦିରରୁ ମହାପ୍ରସାଦ ନେଲେ ଟି? ଆପଣଙ୍କ ଘର କୋଉଠି? ଛଇତନା।
ଆମ ଘର ପୁରୀ ଖାକିମଠ ନୂଆସାହି।
ଏବେ ଖାକି ମଠ ନୂଆସାହି ଯାଉଥିଲେ ନା ଛଇତନା ଯିବା ପାଇଁ ବାହାରିଥିଲେ?
ଛଇତନା ଯିବା ପାଇଁ ବାହାରିଥିଲି, ମୋ ମାଆର ଦେହ ଖରାପ ଥିଲା। ଆଜ୍ଞା, ମୋ ମାଆର ଦେହ ଖରାପ ଥିବାରୁ ଯେହେତୁ ପ୍ରସାଦ ଖାଇବାକୁ ଇଚ୍ଛା କରିଥିଲା, ତେଣୁକରି ମୁଁ ପ୍ରସାଦ ମନ୍ଦିରରୁ ନେଇ ଆମ ଗାଁକୁ ଗଲି। ଯେ ବହୁତ ମାନେ ଅସୁବିଧାରେ ମୁଁ କେମିତି ଯିବି ବୋଲି ଭାବୁଥିଲି, ପ୍ରଭୁଙ୍କୁ ମୁଣ୍ଡିଆ ଯେମିତି ମାରିଛି, ମୋ ଗାଡ଼ି ଗୋଟେ ଆସିଲା, କିନ୍ତୁ କହିଲା ମା ତମେ କେଉଁଠିକି ଯିବ? ମୁଁ କହିଲି ମୁଁ ଆମ ଗାଁକୁ ଯିବାକୁ ଚାହୁଁଛି, ଆଉ ମୋତେ ନେଇକି ଆମ ଗାଁରେ ତମେ ଯେତେ ପଇସା ନେଉଛ ନିଅ, କିନ୍ତୁ ଆମ ଗାଁରେ ମୋତେ ଶୀଘ୍ର ପହଞ୍ଚାଅ, ଅନ୍ଧାର ହେଇଗଲେ ପ୍ରସାଦ ନେଇକି ମୁଁ ଯିବିନି। ସେ ଯାହା ହଉ ସାଙ୍ଗେ ସାଙ୍ଗେ ଆସିକି ମୁଁ ଯେମିତି ପ୍ରଭୁଙ୍କୁ ମୁଣ୍ଡିଆ ମାରିଛି, ପଛକୁ ଅନେଇଛି, ସେ ଅଟୋବାଲା ଆସିଲା, ମୋତେ ନେଇକିରି ଗଲେ, ଯାଇକିରି ମୋ ମାଆକୁ ମୁଁ ପ୍ରସାଦ ଖୁଆଇକିରି ଆସିଲି ପ୍ରଭୁ।
ଯାହା ହଉ, ମହାପ୍ରସାଦ ଯାହାର ପାଇବାରେ ମନ ଥିବ ସେ କେମିତି ଭାବରେ ଯାଇ ତା ପାଖରେ ପହଞ୍ଚି ଯାଉଛି, ଇଏ ଗୋଟେ ବଡ଼ ନିଆରା ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ଦେଖେ, ସନ୍ଧ୍ୟାରେ ଏନେ ଅନୁଭୂତି ସବୁବେଳେ ଦେଖେ, ଆଉ ସମୁଦ୍ର ଆଳତି ଦେଖେ, ଆଉ ଭାଗବତ ପାଠ ନମିତା ମ୍ୟାମଙ୍କର ଯାହା ଯାହା ସବୁ ଯେତେବେଳେ ଭଜନ ସବୁ ହୁଏ ସବୁ ଦେଖେ ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି ଆମେ ଜାଣିବା। ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ ଖଗେଶ୍ୱର ପଣ୍ଡା, ରାମକୃଷ୍ଣପୁର, ଭଦ୍ରକ।
ରାମକୃଷ୍ଣପୁର, ଭଦ୍ରକ। ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ସବୁଠାରୁ ବଡ଼ ଅନୁଭୂତି?
ଅନୁଭୂତି ତ ହୃଦୟର ପ୍ରତ୍ୟେକ ସ୍ପନ୍ଦନ ଭିତରେ ଅନୁଭୂତି ଆସେ ମହାପ୍ରଭୁଙ୍କୁ। ଏ ନିଶ୍ୱାସ ପ୍ରଶ୍ୱାସ, ହୃଦୟର ଧଡ଼କନ, ସବୁ କିଛି ଅନୁଭୂତି। ତାଙ୍କ ବିନା ଏ ଜଗତରେ ଆଉ କେହି ନାହାନ୍ତି। ଏ ଗଛରୁ ପତ୍ରଟେ ବି ହଲେନି ତାଙ୍କ ଇଙ୍ଗିତରେ। ଆଉ ଅନୁଭୂତି,
ଆପଣ ନିଜେ ଅନୁଭବ କରିଥିବା ଆପଣଙ୍କ ଜୀବନ କାଳରେ ସବୁଠୁ ଗୋଟେ ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ବହୁତ ଅନୁଭୂତି ଅଛି। ତା ଭିତରୁ ଗୋଟିଏ ଅନୁଭୂତି, ମୁଁ ସେତେବେଳେ ବୋଧେ ସପ୍ତମ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ମାମୁଁ ଘରକୁ, ମାମୁଁ ଘର ଆମର ହରଚଣ୍ଡୀ ସାହି, ମୁଁ ବୁଲିବାକୁ ଆସିଥାଏ। ଆଉ ଏଠି ମନ୍ଦିର ଭିତରର ସ୍ଥିତି ବର୍ତ୍ତମାନ ଯାହା, ସେତେବେଳେ ତାହା ନଥିଲା। ମହାପ୍ରଭୁ ଯେଉଁ ବାଟେ ପହଣ୍ଡି ହେଇକି ଆସନ୍ତି ସାତ ପାହାଚ ଦେଇକରି, ଏପଟେ ଆସିଲା ଆସିକି ଗୋଟେ ସଦ୍ଗ୍ରନ୍ଥ ନିକେତନ ବୋଲିକି ଗୋଟେ ଗ୍ରନ୍ଥ ଦୋକାନ ଥିଲା। ତା ଦେହରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ବିକ୍ରି ହୁଏ। ସେତେବେଳେ ଗୋଟେ ଲକେଟ୍ ବିକ୍ରି ହେଉଥିଲା, ତାର ଦାମ ସେତେବେଳେ ଟଙ୍କାଟା ଥିଲା। ସେ ଲକେଟକୁ ଟିକେ ଦେଢ଼େଇକି ଚାହିଁଲେ ଜଗନ୍ନାଥ ଦେଖାଯିବେ, ସିଧା ଚାହିଁଲେ ବଳଭଦ୍ର ଦେଖାଯିବେ। ସେଇ ଗୋଟିଏ ଲକେଟରେ ପୁଣି ଇଏ ବଳଭଦ୍ର ମହାରାଜ ଦେଖାଯିବେ, ସୁଭଦ୍ରା ମା ଦେଖାଯିବେ, ଜଗନ୍ନାଥ ଦେଖାଯିବେ। ସେତେବେଳେ ଟଙ୍କାଟେ ଦାମ ଥିଲା। ମୁଁ ସେ ଦୋକାନକୁ ଯାଏ ଏବଂ ସେ ଲକେଟ୍ ଟିକେ ଦେଖେ, ପୁଣି ରଖିଦେଇକିରି ପଳେଇ ଆସେ, କାରଣ ମୋ ପାଖରେପଇସାନଥାଏ। ମାମୁଁ ଘରକୁ ବୁଲିବାକୁ ଆସିଛି, କାହାକୁ ପଇସାଟେ ମାଗିପାରୁନି, ପଇସା ଯାହା ଆଣିଥିଲି ସରିଗଲାଣି। ସେତେବେଳେ ଟଙ୍କାଟେ ବି କମ୍ କଥା ନୁହେଁ। କ'ଣ କରିବି କ'ଣ କରିବି ଏମିତି ଭାବୁଥାଏ। ସେତେବେଳେ ଦିନ ପାଖାପାଖି 12:30 ଗୋଟେ ହେବ। ଆଉ ମନ୍ଦିର ଭିତରେ ବୁଲି ସାରିକି ଫେରିବା ବାଟରେ ମୁଁ କହିଲି, ପ୍ରଭୁ, ମୋ ପାଖରେ ତ ପଇସା ନାହିଁ ବୋଲିକି ତୋର ସେଇ ଦୁର୍ଲଭ ଲକେଟ।
ଗୋଟିଏ ଟଙ୍କା ମଧ୍ୟ ସେତେବେଳ ସମୟରେ ବହୁତ ମୂଲ୍ୟବାନ ଥିଲା। ବାସ୍ତବରେ ଯାହା କୁହାଯାଏ, 25 ପଇସାରେ ଯେତେବେଳେ ଗୁଲୁଗୁଲା 5ଟା ଥିଲା, ଜଳଖିଆ ହେଇଯାଉଥିଲା। ଆଉ ସେତେବେଳରେ ଟଙ୍କାଟିର ମୂଲ୍ୟ ମଧ୍ୟ ବହୁତ ଥିଲା। ଭାବିଦେଲା ବେଳକୁ ଆଖି ଧାର ଧାର ଲୁହ ବହି ଆସୁଛି। କ'ଣ ହେଲା ତାପରେ କୁହନ୍ତୁ ସାର୍।
ତାପରେ ଆଉ କାହାକୁ ମାଗିବି? ଆଉ ଗୋଟିଏ ମା ବାପାଙ୍କର ଗୋଟିଏ ପୁଅ ବୋଲିକି ମୋର ଟିକେ ଭାରି ସ୍ୱାଭିମାନ ଥାଏ। ମୁଁ କାହାରିକୁ କିଛି କହିପାରେନି, ଭୋକରେ ରହିଯାଏ, କିନ୍ତୁ କାହାରି କିଛି ମାଗିପାରେନି ଜୀବନରେ। କାହାରି କିଛି କହିଲିନି, ଖାଲି ପ୍ରଭୁଙ୍କୁ ସେ ପରିକ୍ରମା ଭିତରେ, ତାର ଭିତରେ ବେଢ଼ାରେ ପରିକ୍ରମା ଭିତରେ ମୁଁ କହିଲି, ପ୍ରଭୁ ଆଉ କାହାକୁ ମାଗିବି, ତୁମେ ତ ପିତାଙ୍କର ପିତା, ବିଶ୍ୱ ପିତା। ବାପା ଥିଲେ ସିନା ତାଙ୍କୁ ମାଗି ପାରିଥାନ୍ତି, ମା ଥିଲେ ସିନା ମାଗି ପାରିଥାନ୍ତି, ମୋତେ କିଏ ଦେବ? ଆଉ ନିରାଶ ହେଇକରି ପୁଣି ସେଇ ସଦ୍ଗ୍ରନ୍ଥ ନିକେତନକୁ ଯାଉଥାଏ, ଲକେଟଟିକୁ ଅନେଇ ଦେଇକରି ଫେରିଯିବା ବାଟରେ ଠିକ୍ ଆମର ଯେଉଁଠି ଗେଟ୍ ଅଛି ଆମର ମହାପ୍ରସାଦ ଯାଏ, ସେଇ ଗେଟ୍ ପାଖରେ ଯାଉଛି, ଫେରିଯିବି ଆମର ଘୋଡ଼ା ଦ୍ୱାର ଦେଇକରି, ଦକ୍ଷିଣ ଦ୍ୱାର ଦେଇକରି, ହଠାତ୍ ଗୋଟେ ଶବ୍ଦ ମୋ ପାଖରେ ହେଲା। ବିଶେଷ ଲୋକ ନଥାନ୍ତି, ଠଙ୍ଗ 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 ଦୁଇଟା ଆବାଜ ହେଲା। ମୁଁ କହିଲି, ଆରେ ଇଏ କ'ଣ ଏମିତି କ'ଣ ଗୋଟେ ଗିନି ବାଜିଲା ମାର୍ଗେ ହେଉଛି? ଆଉ ମୁଁ ସେତେବେଳେ ଚାରିପଟକୁ ବୁଲିକି ଅନେଇଲା ବେଳକୁ ଯୋଡ଼ିଏ ଆଠିଣି ଠଙ୍ଗ ଠଙ୍ଗ ହେଇକି ମୋ ପାଖରେ ଘୁରି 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 ଘୁରିକି ପଡ଼ିଲା। ଆଉ ମୁଁ କହିଲି ଆରେ, ଦେଖିଲି, ଉଠେଇ ଆଣିଲି, ଚକଚକ ହେଉଛି ନୂଆ ଆଠିଣି ଯୋଡ଼ିଏ, ଆଉ ଯାହାର ଦାମ ଟଙ୍କାଟେ, ଯେଉଁ ଟଙ୍କାଟେ ଦେଲେ ମୋତେ ସେଇ ମିଳିଯିବ ମହାପ୍ରଭୁଙ୍କର ସେଇ ଯେଉଁ ଦିବ୍ୟାତି ଦିବ୍ୟ ଲକେଟ୍, ଯେଉଁଥିରେ ଜଗନ୍ନାଥ ଗୋଟିଏ ଲକେଟରେ ବଳଭଦ୍ର ସୁଭଦ୍ରା ଦେଖାଦେବେ। ମୁଁ ଟିକେ ମୋ ସାଙ୍ଗମାନଙ୍କୁ ନେଇକି ଦେଖେଇବି, ଦେଖ ଦେଖ କେଡ଼େ ସୁନ୍ଦର ପ୍ରତିକୃତି ହେଇଛି ଏଇ ଲକେଟ୍ ଭିତରେ। ସେତେବେଳେ କହିଲି, ଇଏ ଲୋକ ଇଏ ପଇସା କିଏ ଦେଲା? ମୋ ପାଖରେ ତ କେହି ନାହାନ୍ତି, ସେ ପଇସା ଆସିଲା କେଉଁଠୁ, ପଡ଼ିଲା କେମିତି? ସେତେବେଳେ ନୀଳଚକ୍ରକୁ ଚାହିଁକି କହିଲି, ପ୍ରଭୁ ଇଏ ସବୁ ତୁମରି ମହିମା, ତୁମ ବିନା ଆଉ କରୁଣା ଦାନରେ ବଡ଼ କିଏ? ତୁମ୍ଭ ଚରଣରେ ଶରଣ ଗଲି ମୁଁ ଏଥିମାଇ, ଅନୁନୟ ମୋର କାନରେ ତୁମର ବାଜିବତ, ଭରା କଣ୍ଠର ଡାକବାରେ ମନା କର ନାହିଁ, ଭରା କଣ୍ଠର ଡାକବାରେ ମନା କର ନାହିଁ। ଡାକିବା ମାତ୍ରକେ ସେ ଶୁଣିଥାନ୍ତି, ମାଗିବା ପୂର୍ବରୁ।
ଟଙ୍କାଟେ ନେଲେ, ତାପରେ
ହଁ, ତାପରେ ଗଲି, ସେ ଲକେଟଟିକୁ କିଣିକି ଆଣିଲି ଆଉ ପକେଟରେ ପୂରେଇକିରି ନେଇ ଘରକୁ ଗଲି ଏବଂ ମୋର ସାଙ୍ଗ ସେତେବେଳେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ସାଙ୍ଗମାନଙ୍କୁ ଦେଖେଇଲି। ମୁଁ କହିଲି, ଇଏକୁ ପରମ ପିତା ସ୍ୱୟଂ ମୋତେ ଦେଇଛନ୍ତି। ଆଉ ସେ ମାଗିବା ପୂର୍ବରୁ ଜୀବକୁ ଦେଇ ସାରିଥାନ୍ତି ଏବଂ ଡାକିବା ପୂର୍ବରୁ ମଧ୍ୟ ସେ ଶୁଣି ସାରିଥାନ୍ତି। ଇଏ
କିନ୍ତୁ ଗୋଟିଏ କଥା ବୋଧ ହୁଏ ଆପଣ ଅନୁଭବ କଲେ, ମହାପ୍ରଭୁ ଦବା ପୂର୍ବରୁ କେତିକି କନ୍ଦେଇଥିଲେ।
ହଁ, ନିଶ୍ଚିତ, ହଁ, ଭାବର ସହିତ। ଆଉ ତଦ୍ ବିସ୍ମରଣେ ପରମ ବ୍ୟାକୁଳିତ ମିତି, ସମସ୍ତଙ୍କର ତ ବ୍ୟାକୁଳତା ଅଛି।
ବ୍ୟାକୁଳତା ନହେଲେ ସେଇଭଳି ଭାବରେ ନ ଡାକିଲେ ମହାପ୍ରଭୁ ଶୁଣିବେନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ,
ମୋ ନାଁ ସନ୍ଦୀପ ଦାସ, ଘର ନେମାଳ ଆଜ୍ଞା।
କ'ଣ ରହିଛି ଆପଣଙ୍କର ଅନୁଭୂତି?
ଭାବେ ଅନୁଭୂତି ଅନେକ ଅଛି। ପ୍ରଥମେ କ୍ଷେତ୍ରର କଥାରୁ ଆରମ୍ଭ କରିବି ଆଜ୍ଞା। କ୍ଷେତ୍ରରେ ଗୋଟେ କଥା ଅଛି ଆଜ୍ଞା, ଦୋଳେଶ ଦୋଳ ଗୋବିନ୍ଦ ଚାପେଶୁ ମଧୁସୂଦନ ରଥତ୍ୱଂ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ବୋଧହୁଏ ଏ ଭାଗ୍ୟର ମହାପ୍ରଭୁଙ୍କ ଦୟାରୁ ଏ ଭାଗ୍ୟର ଆରମ୍ଭ ମୋତେ ଦେଇଛନ୍ତି ଏ ଜନ୍ମରେ। ପୁରୀ ଆସିବା ମାସେ ହେଇଗଲା। ମହାପ୍ରଭୁଙ୍କ ପାଖରେ ଏତିକି ବିନତି ରହିବ, ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବର୍ଷ ତମାମ ଆପଣଙ୍କର ଯାନିଯାତ୍ରା ଦେଖୁଥାଏ। ଅନୁଭୂତିର କଥା ଯଦି ଆସେ, ସଦ୍ୟ ସଦ୍ୟ ଫେବୃଆରୀ ମାସର କଥା କହୁଛି ଆଜ୍ଞା। ଫେବୃଆରୀ ମାସ ପ୍ରଥମ ସପ୍ତାହ, ସେଦିନ ରୁମ୍ରେ ମୁଁ ଆଜ୍ଞା ପୁରା ଶାକାହାରୀ, ଯେହେତୁ ରୁମ୍ରେ ଆମିଷ ହେଇଥିଲା, ମୁଁ ଯେଉଁପଟେ ଠାକୁରଙ୍କର ଅନ୍ନପ୍ରସାଦ ବଣ୍ଟା ହେଉଛି ସେଇପଟେ ଯାଇ ବସିଥାଏ ଏବଂ ପୋଷାକ ପତ୍ର ପରିଚ୍ଛନ୍ନତା ନଥିଲା ଯେହେତୁ ମନ୍ଦିର ଭିତରକୁ ପଶିବାକୁ ଇଚ୍ଛା ହେଉନଥାଏ। ମୋ ଆଶା ଥିଲା କି ଆଜି ଦିଅଙ୍କର ଭୋଗ ଟିକେ ମିଳିବ, ଖାଇବି। ଏମିତି ହେଇ ଦିନ 3ଟା ବାଜିଗଲା ଆଜ୍ଞା, ସେଦିନ ଭୋଗ ଆସିବା ଡେରି ହେଇଥାଏ। ମୁଁ ପୂର୍ବରୁ କଥାରେ ଶୁଣିଛି ଏଠି କେହି ଖାଲି ପେଟରେ ବା ଉପାସରେ ଯାଆନ୍ତିନି, ତ ସେଇଭଳି ଘଟଣା ଠିକ୍ ମୋ ଭାଗ୍ୟରେ ମଧ୍ୟ ଘଟିଲା ଆଜ୍ଞା। ମୁଁ ଠିକ୍ ସେଠୁ ଉଠିକି ମନରେ ନିଷ୍ପତ୍ତି ନେଇସାରିଛି ମୁଁ ବାହାରେ କେଉଁ ହୋଟେଲରେ ବା କେଉଁଠି ଖାଇନେବି। ସାଙ୍ଗେ ସାଙ୍ଗେ କ୍ଷୀରା ବୋଝେଇ ଗୋଟେ ହାଣ୍ଡି ଆସି ପହଞ୍ଚିଲା ଏବଂ ଜଣେ ଅପରିଚିତ ଲୋକ ମୋତେ ଡାକିକି କୁହନ୍ତି କି ଆସ, ଯିଏ ଖାଇବାର ଅଛି ଚକା ଭଉଁରୀ ମଣ୍ଡପ ପାଖରେ କାନପଦା ମହାବୀରଙ୍କ ପାଖରେ ଆପଣମାନେ ଭୋଜନ କରିପାରିବେ। ତେଣୁ ବିଶ୍ୱାସ କରିବେନି, ମୁଁ ଆଜି ମଧ୍ୟ ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଏଠି କେବଳ ନାହାନ୍ତି, ସ୍ୱ ଶରୀରରେ ପୁରୀର ସବୁ କୋଣ ଅନୁକୋଣରେ ସେ ପରିପୂର୍ଣ୍ଣ ହେଇ ଅଛନ୍ତି। ଏ କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର, ଏଠି ସବୁ କିଛି ଭରା ପୁରା ହେଇକି ରହିଛି ଆଜ୍ଞା। ଏବଂ
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଆପଣଙ୍କ ଟିଭି ବହୁତ ଦିନରୁ ଦେଖିଛି, କିନ୍ତୁ କହିବାର ସୁଯୋଗ ପ୍ରଥମ ଥର ଜୀବନରେ ମିଳିଲା ଆଜି ଆଜ୍ଞା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ ଗୋଟିଏ ପଦରେ?
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ଭରସା କେବେ କେହି ହରାନ୍ତୁ ନାହିଁ। ମହାପ୍ରଭୁ ସବୁବେଳେ ଆପଣଙ୍କ ପାଖେ ପାଖେ ଥିଲେ, ରହିଥିବେ ଏବଂ ରହିବେ ମଧ୍ୟ। ଏତିକି ଆଶା ଭରସା ନେଇ ଆପଣମାନେ ରହନ୍ତୁ। ଓଡ଼ିଆର ପିଣ୍ଡ ଶ୍ରୀଜଗନ୍ନାଥ, ଓଡ଼ିଆର ପରିଚୟ ଶ୍ରୀଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି ମଧ୍ୟ ଶ୍ରୀଜଗନ୍ନାଥ। ଏତିକି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ନା, କାଳିଆ, କଟକ ବାଖରାବାଦରୁ।
କାଳିଆ? ନାଁଟି ତାହେଲେ କାଳିଆ, ପୁଣି କଟକ। ଇଏ କାଳିଆ ପୁଣି କଟକ। କଟକର କୋଉ ଜାଗା?
ବାଖରାବାଦ।
ବାଖରାବାଦ।
ଆଜ୍ଞା।
ହଉ, ଆଉ କାହିଁକି ସେସବୁ ବିଶ୍ଳେଷଣ କରିବାକୁ ଯିବା। ସାର୍, କ'ଣ ଅନୁଭୂତି ରହିଛି?
ଅନୁଭୂତି ଏତିକି ଯେ କାଲି ଆମର ଗୋଟେ ସାହିରୁ ଆଜି ଗାଡ଼ି ବାହାରିଥିଲା। ଆମେ କାଲି ସକାଳୁ ଆମ ପୁଅ, ଦୁଇ ପୁଅ କହିଲେ, ବାପା ଆମେ ବି ସାଙ୍ଗରେ ଯିବା। ମୁଁ କହିଲି ସେମିତି ଯିବ, ତମ ଦେହ ତ ଭଲ ଲାଗୁନାହିଁ। ଆଉ ତାଙ୍କ ମାଆ ବି ବହୁତ କହିଲେ, ମୁଁ ବିଶ୍ୱାସ କରିପାରିବିନି ଆପଣ, ମୁଁ ପୁରା କାନ୍ଦି ପକେଇଲି। ମୋ ଛୁଆ ଦୁଇଟା ଆଜିକି ହେବ 3 ବର୍ଷ ହେଲା କେବେ ପୁରୀ ବି ଆସିନାହାନ୍ତି। ଆମ ମା ବି କହିଲେ ଯିବେ। ମୁଁ କହିଲି ଛୁଆ ଦେହ ଭଲ ନାହିଁ, ମୁଁ ଯାଇପାରିବି ନାହିଁ। ତାପରେ ସେଇଠୁ ମୁଁ ରାତିରେ କହିଲି ନାହିଁ ଆମେ ଯିବା ନାହିଁ, ମୋ ପୁଅ ଦେହ ଭଲ ନାହିଁ। କିନ୍ତୁ କହୁ ବାବା ଯାହା ବି ହେଲେ ଆମେ ଯିବା, ସକାଳେ ଆମେ ପୁରୀ ଯିବା, ମୋ ଦେହ ଭଲ ହେଇଯିବ, ମୋ ଦେହ ଭଲ ହେଇଯିବ। ମୁଁ କହିଲି ଦେଖ ବାପା, ଆମର ତ ମହାପ୍ରଭୁଙ୍କ ଉପରେ ବହୁତ ଭରସା। ମୁଁ ସବୁବେଳେ ସକାଳେ ଉଠିଲା ମାନେ ଆମେ ଆଗେ ଆମ ଚ୍ୟାନେଲ୍ ଜୟ ଜଗନ୍ନାଥ ଚ୍ୟାନେଲ୍ ଯାଇକି ଆମେ ଆଗେ ଖୋଲିକି ଦେଖୁ। ତାପରେ ମୋ ଦୁଇ ପୁଅ କହିଲେ, ମୁଁ ହଉ ଦେଖିବା ସକାଳେ ମହାପ୍ରଭୁଙ୍କ ଇଚ୍ଛା ଯାହା ଥିବ ଆମ ଭାଗ୍ୟରେ ଆମେ ଯିବା। ଆଉ ସେଇଠୁ ସମସ୍ତେ କହିଲେ ନାଇଁ ଚାଲ, ତମେ ଚାଲ। ସେଇଠୁ ଆମେ ସେଇଠୁ ସକାଳୁ ଉଠିଲୁ, ଦେଖିଲା ବେଳକୁ ପୁଅ ପୁଣି ସେମିତି କାଶୁଛି। ମୁଁ କହିଲି ହଉ ଆମେ ଟିକେ ତୁଳସୀ ପତ୍ର ମୁଁ ନାଣୁଛି, କଳା ତୁଳସୀ, ମୋର ଗୋଟେ ସାଙ୍ଗର ଘର ଅଛି, ତା ଘରେ ତୁଳସୀର ପୁରା ବାରି ଅଛି। ମୁଁ ଗଲି କଳା ତୁଳସୀ ନେଇକି ଆସିଲି। ଆଉ ମୁଁ ତା ମାଆଙ୍କୁ କହିଲି, ମୁଁ କହିଲି ତାକୁ ଆମର ମହୁ ସାଙ୍ଗରେ ମିଶେଇକି ଦେ, ଖାଆନ୍ତୁ, ଦେଖିବା କ'ଣ ହେଉଛି। ଆପଣ ବିଶ୍ୱାସ କରିବେନି, ମହାପ୍ରଭୁଙ୍କର ଆମ ପ୍ରତି ଏତେ କରୁଣା ଅଛି ଯେ ଆମେ କ'ଣ କହିବା। ଆମେ ସେଇଠୁ ଆସିଲୁ ମହାପ୍ରଭୁଙ୍କ ଦର୍ଶନ, ମାନେ ସାଙ୍ଗେ ସାଙ୍ଗେ କଳା ତୁଳସୀ ଆଉ ମହୁ ଦେଇଛି, ତାର ପୁରା କାଶ ପୁରା କିଛି ନାହିଁ, ଦେହ ପୁରା ଥଣ୍ଡା। ମୋ ଦୁଇ ପୁଅଙ୍କର। ତା ମା କହିଲେ, ମୁଁ କହିଲି କ'ଣ ଏମିତି କାଶ ଫାସ କହିଲା, ନାହିଁ ମହୁ ଆଉ ଇଏ ଦେଇଦେଇଛି, ଭଲ ହେଇଯାଇଛି, ଆଉ ପିଲା କହୁଛନ୍ତି ଯିବେ। ମୁଁ କହିଲି ତୁ ବା ରୋଷେଇବାସ କରିସାରିଲୁଣି, ଆଉ କ'ଣ ଯିବ? ନା ହଉ ଯିବା। ମୁଁ କହିଲି ହଉ ତାହେଲେ ଚାଲ, ମୁଁ ଛୁଟି ନେଇଯାଉଛି, ମୁଁ ବି ଯିବି ନାହିଁ, ଆଉ ଚାଲ ଆମେ ଯିବା, ଆମ ଦୁଇ ପୁଅଙ୍କୁ ନେଇକି ଯିବା। ସେଇଠୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଆଜି ପୁରୀ
ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସି ପହଞ୍ଚିଗଲୁ। ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଆମେ ହାଇ ହ୍ୟାଲୋ ଛାଡ଼ନ୍ତୁ ଆଜ୍ଞା, ଜୟ ଜଗନ୍ନାଥ କୁହନ୍ତୁ। ସବୁବେଳେ ସକାଳେ ଉଠିକି ମହାପ୍ରଭୁଙ୍କ ନାମ ନିଅନ୍ତୁ, ଦେଖି ଆପଣ ସବୁ ଦୁଃଖ ଦୂର ସବୁ ହବ, କେବେ ଆପଣଙ୍କର ଦୁଃଖ ରହିବ ନା। ଆମର ବି ଦୁଃଖ ଆଜ୍ଞା ସବୁ ଶୁଣିଛନ୍ତି ମହାପ୍ରଭୁ, କେବେ ଆପଣଙ୍କର ରହିବ ନାହିଁ। ଏତିକି ସକାଳୁ ଆଜ୍ଞା ଆମେ ଖୋଲିଲେ ମାନେ ପ୍ରଥମେ ଆମର ଜୟ ଜଗନ୍ନାଥ ଚ୍ୟାନେଲ ପ୍ରଥମେ ଆମେ ଦେଖିବା, ତାପରେ ଯାଇକି ଯାହା ଦେଖିବା। ଆମ ଆଗେ ହେଲା ଆମେ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଆଗେ ଦେଖିବା। ଆଉ ମୁଁ ଏତିକି ଅନୁରୋଧ କରିବି ଆମର ଜୟ ଜଗନ୍ନାଥ ଚ୍ୟାନେଲକୁ ଆଜ୍ଞା, ଆମର ଚ୍ୟାନେଲ ନମିତା ଅଗ୍ରୱାଲ ମ୍ୟାମ୍କୁ ଏବଂ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଅନୁରୋଧ ଆଜ୍ଞା, ଯେ କି ତାଙ୍କ ଯୋଗୁଁ ଆମ ଓଡ଼ିଶାବାସୀ ଯାହା ହଉ ଜଗନ୍ନାଥ ଚ୍ୟାନେଲରେ ଉପକୃତ ହେଇକି ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯାଜପୁର ଜିଲ୍ଲା ଭଣ୍ଡାରୀପଡ଼ା ଗ୍ରାମରୁ ଆସିଛି, ବହୁତ ଦୂରରୁ ଆଜ୍ଞା ଆସିଛି। ଅରୁଣ ମହାପାତ୍ର, ବାପା ନା କାନୁ ମହାପାତ୍ର ଆଜ୍ଞା। ବହୁତ ଅନୁଭୂତି ପାଇଛି ଆଜ୍ଞା, ଜଗନ୍ନାଥ ପ୍ରଭୁଙ୍କ କୃପାରୁ ଅନୁଭୂତି ପାଇଛି। ବାପା ମରିଗଲେ, ଛୋଟଟିଏ ହେଇଥିନି ବାବା, ନାହିଁ ବିଲ ବାଡ଼ି, ନାହିଁ ଘର ଦ୍ୱାର ମୋର, ନାହିଁ କିଛି। ବାପା ତିନି ଭାଇ, ଭାଇ ଭଉଣୀ ତିନୋଟି, ମା ଗୋଟିଏ। ବାପାଙ୍କର ହାର୍ଟ ଆଟାକ୍ ହେଲା, ପାଠ ପଢ଼ୁଥିଲି, +2 ଆରମ୍ଭ କରିଛି ପରୀକ୍ଷା, ବାପା ମରିଗଲେ, ଦେହାନ୍ତ ହେଇଗଲେ, ମାସେ କାଳ ରହିନି ମେଡ଼ିକାଲରେ।
କେତେ ବର୍ଷର ଆପଣ ହେଇଥିଲେ ବାପା ଚାଲିଗଲେ?
20 ବର୍ଷର ହେଇଥିନି।
20 ବର୍ଷର। କାନ୍ଦୁଛନ୍ତି? ମୁଁ 7 ବର୍ଷର ହେଇଥିଲି।
ଆଜ୍ଞା, 20 ବର୍ଷର। ମୋର ବିଲ ବାଡ଼ି ନାହିଁ, ଘର ଦ୍ୱାର ନାହିଁ, କିଛି ନଥିଲା, ନେଇ ଆସିଥିଲା। ମୁଁ ଜାତୀୟ ଜ୍ୟୋତିଷ, ବାପାଙ୍କର ଯଜମାନ ଥିଲା।
କ'ଣ ଅନୁଭବ କରିଛନ୍ତି କୁହନ୍ତୁ।
ସେ କିଛି ଦିନ ପରେ ବିବାହଘର ହେଲା, ଭଲ ମନ୍ଦ ହେଲା। ଯାହା ହଉ ଆଜ୍ଞା, ମୋ ଛୋଟ ଝିଅଟିକି, ମୁଁ 60 ବର୍ଷର ଝିଅ ହେଇଥିଲା, ମୋ ଝିଅକୁ ହେଲା ବର୍ତ୍ତମାନ 22 ପ୍ଲସ୍ 23 ଚାଲିବ। ମୋ ଝିଅକୁ ହେଇଥିଲା 8 ବର୍ଷର, ନେଇକି ଆସିଥିଲି ଆଜ୍ଞା। ଆମ ଗ୍ରାମରୁ କିଛି ଲୋକ ଆସି ତାଙ୍କ ସାଙ୍ଗରେ ପ୍ରଥମ ଆସିନି, ମୋ ଝିଅକୁ ନେଇକି ଆସିଛି।
ସେତେବେଳେ ଥିଲା ସାହାଣୀ ମେଲା, ସାହାଣ ମେଲା। ଠାକୁରଙ୍କ ରଥ ସିଂହାସନ ଚାରିପଟେ ବୁଲି ଆସିବା ପାଇଁ ମୁଁ ସୁଯୋଗ ପାଇଥିଲି। ସିଂହାସନ ଚାରିପଟେ ଥରେ ବୁଲି ଆସି ପ୍ରଭୁଙ୍କୁ ମୁଁ ଆସି ଗୋଟେ ସାଇଡ଼୍ରେ ଟିକେ ଜାମ୍ ହେଇଗଲା ଆଜ୍ଞା। ଦେଖିନି ପ୍ରଭୁ ମୋ ଝିଅ ଡାକିଆନି, ମା ମା ଘୁଚିଆ ମୋ କତିକି। ସିଂହାସନ ପାଖକୁ ନିକଟରେ ମୋ ପ୍ରଭୁଙ୍କୁ ଏତେ ବାଟୁ ଆସିଛି, କିଛି ଦେଇପାରି ନାହିଁ। ଏତେ ବାଟୁ ଦୌଡ଼ିକି, କାହିଁ ସୁଦୂର ଓଡ଼ିଶା, କାହିଁ ସୁଦୂର ଯାଜପୁର ଜିଲ୍ଲା ଦୌଡ଼ିକି ଆସିଛି ପ୍ରଭୁଙ୍କ ଲାଗି। ମୋ ପ୍ରଭୁଙ୍କ ଲାଗି କିଛି ଦୀପଟିଏ ଭୋଗଟିଏ କିଛି ଆଣିପାରିନି। ହେ ପ୍ରଭୁ କାଳିଆ ସାଆନ୍ତ, ସାଙ୍ଗେ ସାଙ୍ଗେ କୁଆଡ଼େ ଆଜ୍ଞା ବିରାଟ ବଡ଼ ନଡ଼ିଆ, ଦାସିଆ ବାହାରିକି ଥିଲା ଭଳିଆ ବିରାଟ ବଡ଼ ନଡ଼ିଆ ମୋ କତିରେ ଆସି ପହଞ୍ଚିଗଲା। ବାପା ନଡ଼ିଆ କହି ଉଠେଇଦେଲା। ଠାକୁରଙ୍କର ପାଖରୁ ମୋ ଅନୁଭୂତି, ସାଙ୍ଗେ ସାଙ୍ଗେ ମୋ ନଡ଼ିଆ ପାଇଗନି। ମୋ ସାଙ୍ଗେ ସାଙ୍ଗେ ଦେଖା ତ ମୋର ଝିମି ଝିମି ବର୍ତ୍ତମାନ ସୁଦ୍ଧା ବ୍ରହ୍ମ ମୋର ଟାଙ୍କୁରି ଉଠୁଛି ଆଜ୍ଞା। ସେଇଦିନ ମୁଁ ଜାଣିଛି ମୋ ପ୍ରଭୁ ଜଗନ୍ନାଥ ଅଛନ୍ତି ଆଜ୍ଞା। ନାହିଁ ବିଲବାଡ଼ି ଭଲ ମନ୍ଦ ବୃତ୍ତି ମୋ କିଛି ନାହିଁ, ଭୂମି ଶୂନ୍ୟ ନିହାଶ୍ରୀ ଗରିବ। ବାପା ଥିଲେ ମୁଁ ମରିଗଲେ, କିନ୍ତୁ ତାଙ୍କ ଦୟାରୁ ସବୁ କିଛି ପାଇଛି, ସବୁ କିଛି ପାଇଛି ଆଜ୍ଞା। ଝିଅ ଭଉଣୀ ବାହାର କରିନି, ଭାଇ ବାହାର କରିନି, ସବୁ କିଛି। ବର୍ତ୍ତମାନ ମୁଁ ବହୁତ ସୁଖରେ ଅଛି ଆଜ୍ଞା ତାଙ୍କରି ଆଜ୍ଞାରୁ। କିନ୍ତୁ ମୋ ପ୍ରଭୁଙ୍କୁ ମୁଁ ବର୍ଷରେ 5-7 ଥର ନ ଦେଖିଲେ ମୋ ପେଟ ପୁରେ ନା, ମନ ମାନେ ନା। ଏବେ କୀର୍ତ୍ତନ ମଣ୍ଡଳୀ ସାଙ୍ଗେ ଯାଜପୁର ଆମର ନିକଟସ୍ଥ ଶୁକଦେବପୁର ଗ୍ରାମର ଆନନ୍ଦ ବଜାର କୀର୍ତ୍ତନ ମଣ୍ଡଳୀ ଢୁକି ଆଜ୍ଞା ଦେଖନ୍ତି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆପଣଙ୍କୁ ବହୁତ ଥର ଦେଖେ ମୁଁ, ଆପଣଙ୍କୁ ଦେଖିବି ଦେଖିବି ବୋଲି ବହୁତ ମନସ୍ଥ କରୁଛି ଆପଣଙ୍କ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଗୋଟିଏ ପଦରେ?
ଆଜ୍ଞା। ସମସ୍ତେ ହାଇ ଜଗନ୍ନାଥ, ହାଇ ହେଲେ ଛାଡ଼ନ୍ତୁ, ଏକମା ଜଗନ୍ନାଥ ଡାକନ୍ତୁ। ଜଗନ୍ନାଥ ସ୍ୱାମୀ ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତୁ। ଆପଣଙ୍କ ସବ ସୁଖ ସବୁ ଦୁଃଖ ନିବାରଣ କରି ଦୁଃଖ ସୁଖ ସାଗର ଭସାଇ ଦେବେ ପ୍ରଭୁ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆସନ୍ତୁ ଜାଣିବା କ'ଣ ତାଙ୍କର ନିଆରା ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା
ମୋ ନାଁ ହେଉଛି ସରୋଜ କୁମାର ପାଢ଼ୀ, ଡାକୁଛନ୍ତି ମୋତେ କାହ୍ନା। ଆଉ ମୋ ଘର ହେଉଛି ଗଞ୍ଜାମ।
ଗଞ୍ଜାମରେ କାହ୍ନା କହ୍ନେଇ ଭଲ ନାଁ ଗୁଡ଼ିକ ଦିଅନ୍ତି।
ନାଇଁ, ଗଞ୍ଜାମ ମୋର ହେଉଛି ଛତ୍ରପୁର।
ଗଞ୍ଜାମ କୋଉ ଜାଗା? ରମ୍ଭା ଉମା ଛତ୍ରପୁର।
ହଁ, ଗଞ୍ଜାମ
ହଁ, ଛତ୍ରପୁର ତାରାତାରିଣୀ।
ତାରାତାରିଣୀ, ଗଞ୍ଜାମ ତାରାତାରିଣୀ ମହା
ହଁ, ହଉ, ଭଲ ନାଁ ଟିକେ ସରୋଜ କୁମାର ପାଢ଼ୀ।
ପାଢ଼ୀ ବ୍ରାହ୍ମଣ।
ଏ ପାଢ଼ୀ କଣ ବ୍ରାହ୍ମଣ?
ହଁ, ବ୍ରାହ୍ମଣ,
ହଁ, ନାଇଁ, କିଏ କହିଲା ବ୍ରାହ୍ମଣ କଣ କେମିତି? ଆରେ ପାଢ଼ୀ କଣ ବ୍ରାହ୍ମଣ କହୁଛନ୍ତି?
ପାଢ଼ୀ ପଣ୍ଡା ମହାପାତ୍ର ସବୁ ବ୍ରାହ୍ମଣ ସାର୍।
ସତରେ ମୁଁ ଜାଣିନଥିଲି। ହଁ, ଯାହା ହଉ, ଏ ପାଢ଼ୀ ବ୍ରାହ୍ମଣ, ଆଙ୍କର ପାଢ଼ୀ ବ୍ରାହ୍ମଣ। ହଉ ହଉ।
ମାନେ ମନ୍ଦିର ଅଛି, ମାନେ ନାଇଁ ମସଜିଦ ନାଇଁ, ମନ୍ଦିର, ଶିବ ମନ୍ଦିର।
ହଁ, ମସଜିଦ ବି ଅଛି। ଓହୋ, ଆଚ୍ଛା, ଶିବ ମନ୍ଦିର ଅଛି। ମୁଁ କୁଆଡ଼େ ପହଞ୍ଚିଗଲିଣି।
ମାନେ ନାଇଁ, ମସଜିଦ ତ ସିଏ ଅଲଗା, ସିଏ ଆମର ତ ସେଇ ହବନି।
ହଁ, ଚାଲ, ମନ୍ଦିର ଅଛି। ହଁ, ତାପରେ
ମନ୍ଦିର ମୁଁ ଛୋଟ ପିଲା, ଛୋଟ ଛୁଆରୁ, ମାନେ ଯେତେବେଳେ 1 2 ପଢ଼ୁଥିଲି ସେତେବେଳକୁ ମାନେ ଜଗନ୍ନାଥ
1 2 ପଢୁଥିଲ ତ? 1 2 କରୁନଥିଲ ତ ସେତେବେଳେ?
ନାଇଁ, ପଢ଼ୁଥିଲି, ଯେତେବେଳେ ପଢ଼ୁଥିଲି ସେତେବେଳେ ମାନେ ଜଗନ୍ନାଥ କେମିତି ଠାକୁର ସିଏ କ'ଣ କେମିତି ପୁରୀ ଲୋକମାନେ ଏତେ ଯାଉଛନ୍ତି, ଆଉ ମୋତେ କ'ଣ ମୁଁ କ'ଣ ଯାଇପାରିବିନି ଜଗନ୍ନାଥଙ୍କୁ?
ଆଚ୍ଛା,
ମାନେ କାର୍ତ୍ତିକ ମାସ ଛୋଟ ଛୁଆରୁ ମୋର ମାନେ ଯିବାର ଆଗ୍ରହ ଥିଲା। ଆଈ ମୋର ଆସିବ କାର୍ତ୍ତିକ କରିବେ, ମୁଁ ତାଙ୍କ ସହିତ ଅଝଟ କରିବି ଯିବି ଟ୍ରେନରେ, ମୋତେ ନେବେନି। କ'ଣ ହେଲା, ଏମିତି ବଡ଼ ହେଲା, 28 ବର୍ଷ ହେଇଗଲା ମୋର, ମୁଁ ପୁରୀ ଆସିପାରିଲିନି। ସେତେବେଳେ ମୋର ମାନେ ଜବ୍ ହେଉଥିଲା, ଭାଙ୍ଗି ଯାଉଥିଲା, ହେଉଥିଲା, ମାନେ ଛାଡ଼ିକି ପଳେଇ ଯାଉଥିଲି। ମୁଁ କ'ଣ କଲି, ଜଗନ୍ନାଥ ମନ୍ଦିର ମୁଁ ପୂଜା କଲି, ପତିତପାବନ ମାନେ ଗାଁରେ।
ତମର 1 2 ପଢୁଥିଲ ସେତିକିବେଳେ ପୂଜା କଲ?
ନାଇଁ, ଯେତେବେଳେ ବଡ଼ ହେଲି
ଆଉ କ'ଣ କୁଆଡ଼େ? ଆଚ୍ଛା ହଉ, ଶୁଣ ସରୋଜ ବାବୁ, ବର୍ତ୍ତମାନ କ'ଣ କରୁଛ?
ଆଜ୍ଞା, ମୁଁ ଏବେ ହୋଟେଲରେ ଅଛି ପୁରୀରେ।
ପୁରୀରେ ଅଛ?
ହଁ, ପୁରୀରେ ଅଛି।
ପାଢ଼ୀ ବାବୁ ଛାଡ଼ିବେ କୁଆଡ଼େ?
ନାଇଁ,
ପାଢ଼ୀ ବାବୁ ଛତ୍ରପୁରରେ ଥିଲେ ସିଧାସଳଖ ପୁରୀରେ ହାଜର। ମହାପ୍ରଭୁ କହିଲେ ତୁ ପାଖରେ ରହ, ସେଇଆଟି।
ମୁଁ ପୂଜା କରୁଥିଲି, ଜଗନ୍ନାଥଙ୍କୁ ପୂଜା କରୁଥିଲି।
ହଁ,
ପୂଜା କରିସାରିଲା ପରେ ମୋର ପୂଜା କରୁଥିଲି, ପୂଜା କରିସାରିଲା ପରେ କ'ଣ ହେଲା ନା, ହଠାତ୍ ମୋର କେମିକାଲ କମ୍ପାନୀ ଥିଲା, ସିଏ ଡାଇରେକ୍ଟ ଗଲେ ଭୁବନେଶ୍ୱର। ଭୁବନେଶ୍ୱରରେ ରହିଲି କେତେ 4 ବର୍ଷ। ତାପରେ ଜଣେ ମୋର ମନୋରଞ୍ଜନ ଜଣେ ସାର୍ ଜଣେ ଅଛନ୍ତି, ସିଏ ବାଲୁଗାଁର, ସିଏ ପୁରୀରେ ଜବ୍ କରୁଥିଲେ। ମୋତେ ଫୋନ୍ କଲେ, କହିଲେ ଆଉ ତୁ ଜଲ୍ଦି ଆସେ, ଏଇଠି ଆମର ହୋଟେଲ ଅଛି, ଖୋଲା ଅଛି ନୂଆ ହୋଟେଲ, ଆଉ ଜଲ୍ଦି ପଳେଇ ଆସେ। ମୁଁ ଭୁବନେଶ୍ୱର ଛାଡ଼ିଦେଲି, ଡାଇରେକ୍ଟ ପଳେଇ ଆସିଲି ପୁରୀ। ପୁରୀରେ ଏବେ ଭଲରେ ଅଛି।
କେତେ ଦିନ ହେଲା ରହିଲେଣି?
ମୋର ହେଇଗଲା ଏବେ 2 ବର୍ଷ।
ଏବେ 2 ବର୍ଷ ହେଲା ପୁରୀରେ। ମହାପ୍ରଭୁ କେବେ କେବେ ଦର୍ଶନ କରୁଛ?
ହଁ, ମୁଁ ସବୁଦିନ ଆସେ ଗହଳିରେ, ରଥଯାତ୍ରା, ବାହୁଡ଼ା, ଯେକୌଣସି ମାନେ ଘର ଫ୍ୟାମିଲି ଧରିକି ଆସେ। ମୁଁ ବି ରହେ, ଆଜି ଆସିଛି, ମୁଁ ସବୁଦିନ ଆସେ। ମୋର ମାନେ ମୋର ଡ୍ୟୁଟିରେ ମୋର ଟିକେ ଇଏ ହେଲେ ମୁଁ କ'ଣ ମାନେ ତାଙ୍କୁ ଡାକିଦେଲେ ମୋର କାମଟା ହେଇଯାଉଛି, ଯେକୌଣସି କାମ।
ଆଚ୍ଛା,
ମାନେ ମୁଁ ଡ୍ୟୁଟିରେ ଯଦି ମୋର କ'ଣ ଟିକେ ଭୁଲ ଥିବ ତାଙ୍କୁ ଡାକିଦେବି, ମାନେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ରାଗଟାକୁ ଗୋଟେ ସାର୍ ଗୋଟେ ରାଗଟାକୁ ଗୋଟେ ସମାଧାନ କରିଦେବେ।
ଯେତେବେଳେ ରାଗ ଆସିଯାଏ ମହାପ୍ରଭୁ ସେତେବେଳେ ଜଳ ହେଇଯାଆନ୍ତି, ଶୀତଳ ହେଇଯାଆନ୍ତି, ଅଗ୍ନି କି ଶୀତଳ ହେଇଯାଆନ୍ତି ମହାପ୍ରଭୁ। ଆଉ ପାଢ଼ୀ ସାର୍ ତ ଅନୁଭବ କରିଛନ୍ତି ନାଇଁ କି? ତେଣୁକରି ମହାପ୍ରଭୁଙ୍କ ପୁଣି ପାଖ ଲୋକ ଆଗରୁ ସେବା କରୁଥିଲେ, ସେ ନିଜେ ମଧ୍ୟ ପୂଜାପୂଜି କରୁଥିଲେ 1 2 ପଡ଼ିଲା ବେଳେ। ଯାହା ହଉ, ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ କହିବି ଜଗନ୍ନାଥଙ୍କୁ ସବୁଦିନ ଆସନ୍ତୁ, ଭକ୍ତି କରନ୍ତୁ ଆଉ ଜଗନ୍ନାଥଙ୍କ ଉପରେ ବେଶୀ ଭଲ ପାଆନ୍ତୁ, ଏତିକି ମୋର।
ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଦେଖେ, ମୋବାଇଲରେ ଦେଖେ, ଘରକୁ ଗଲେ ଦେଖେ, ଜୟ ଜଗନ୍ନାଥ ସକାଳେ ସନ୍ଧ୍ୟାରେ ଦେଖେ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ତାଙ୍କର ଅନୁଭୂତି, ଆସନ୍ତୁ ତାଙ୍କଠାରୁ ଜାଣିନେବା। ଆଜ୍ଞା, କୋଉଠୁ ଆସିଛନ୍ତି?
ଶୁକଦେଇପୁର, ଯାଜପୁର।
ଶୁକଦେଇପୁର, ଯାଜପୁର। ପୁରୀରେ ରୂପଦେଇପୁର, ପୁରୀ। ଭଲ ଦେଇପୁର ନା, ଜାନକା ଦେଇପୁର, ପୁରୀ। ଆଚ୍ଛା ହଉ, ନା କ'ଣ?
ଭଜମୋହନ ପୃଷ୍ଟି।
ଭଜମୋହନ ପୃଷ୍ଟି। ଯା ହଉ, ରକ୍ଷା ହେଇଗଲା ଭଜମୋହନ। ହଉ, ଭଜୁଛନ୍ତି ମୋହନଙ୍କୁ। କ'ଣ ଆଜ୍ଞା ଅନୁଭୂତି ଅଛି?
ଆଜ୍ଞା, ଅନୁଭୂତି, ଛୋଟ ପିଲାଟିଏ ହେଇଥିଲି 8 ବର୍ଷର, 1968 ମସିହାରେ ମାମୁଁଙ୍କ ସହିତ ଆସିଥିଲି। କିନ୍ତୁ ମୁଁ ଯାହା ମୋର ଦର୍ଶନ କଲି, ସେ ଯେଉଁ ଦର୍ଶନର ଭାବଟା ଏଭଳି ମୋତେ ପ୍ରଭାବିତ କଲା, ହୁଏତ ମୁଁ ଜଗନ୍ନାଥଙ୍କୁ ତ ଚିହ୍ନି ନଥିଲି, ଜାଣିନଥିଲି, କିନ୍ତୁ ସେଇ ପ୍ରଭାବଟା ମୋରି ଉପରେ ରହିଗଲା, ଯାହାଦ୍ୱାରା କି ମୋର କ'ଣ ହେଲା ନା ସେଇ ଏ ବର୍ଷ ଏତେ 40 ବର୍ଷ ଭିତରେ ମୋର ବିଭିନ୍ନ ପ୍ରକାର ଆସି ଠାକୁରଙ୍କୁ ଆସିଗଲା। ଆଉ ଗୋଟିଏ ଅନୁଭୂତି ଏଇଠି ମୁଁ କହିବି, ଗୋଟିଏ ଅନୁଭୂତି କହିବି। ଗତ ଯେଉଁ ଗଲା ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା, ମୁଁ ଏ ଟିଭି ଚ୍ୟାନେଲରେ ଠାକୁରଙ୍କୁ ଦର୍ଶନ କରେ, କିନ୍ତୁ ସେଇଦିନଟି କ'ଣ ହେଲା ନା ଟିଭିଟି ଖରାପ ହେଇ, ଗୋଟିଏ ଟିଭି ଖରାପ ହେଇଯାଇଥିଲା, ଅନ୍ୟ ଟିଭିରେ ଚ୍ୟାନେଲ ନଥିଲା, ଯାହାଦ୍ୱାରା କି ତା ପରଦିନ ମୁଁ ମୋର ମନ ଅଛି କିନ୍ତୁ ଦେଖିବାକୁ ଜଗନ୍ନାଥଙ୍କୁ ରଥ ଟଣାଟି, କିନ୍ତୁ ତା ପରଦିନ ଠିକ୍ ଯେତେବେଳେ ଟିଭି ଚ୍ୟାନେଲଟି ଠିକ୍ ହେଇଗଲା, ଦେଖିଲା ବେଳକୁ ଜଗନ୍ନାଥ ଯାଇନାହାନ୍ତି, ଅଧା ବାଟରେ ରହିଛନ୍ତି। ଏଇ ଯେଉଁ ଅନୁଭବ ହେଲା ଠାକୁରଙ୍କ ପାଇଁ, ମୋ ମନର ଯେଉଁ ଭାବଟା ଥିଲା, ମୁଁ ନିଶ୍ଚିତ ଭାବରେ ଠାକୁରଙ୍କୁ ଦର୍ଶନ କରିପାରିଲି। ଏତିକି ମୋର ଅନୁଭୂତି, ଗୋଟେ ବିଶେଷ ଅନୁଭୂତି ହେଇଛି। ଆଉ ଜଗନ୍ନାଥଙ୍କ ପାଇଁ ମୁଁ ସବୁବେଳେ କହିବି, ସମସ୍ତେ ହାଇ ଭଲ ଛାଡ଼ନ୍ତୁ, ଶ୍ରୀ ଜୟ ଜଗନ୍ନାଥ କୁହନ୍ତୁ।
ହରିନାମ କୀର୍ତ୍ତନ କରନ୍ତି?
ଆଜ୍ଞା, ମୁଁ ଏବେ କୀର୍ତ୍ତନରେ ଆସିଥିଲି, ଆମର ସଂଘ ଗୋଟେ ଆସିଛି, 20 ଜଣ ଆସିଛନ୍ତି। ଆମେ କୀର୍ତ୍ତନ କରିକି ବର୍ତ୍ତମାନ କାଲି ପଳେଇ ଯିବୁ ବ୍ୟାସ।
ମହାପ୍ରସାଦ ସେବା କରିସାରିଲେଣି?
ଆଜ୍ଞା, କାଲି ମହାପ୍ରସାଦ ସେବନ ହେଲା, ମହା ଆନନ୍ଦରେ ହେଲା।
ହେଲା,
20 ଜଣ ବସିକି ଗୋଟିଏ ବଡ଼ ଅବଢ଼ା ଠାକୁରଙ୍କର ମହାପ୍ରସାଦ ଆଣିଲୁ, ସମସ୍ତେ ବାଣ୍ଟିକି ଆମେ ଖାଇଲୁ, ମନ ଭରି ପେଟ ପୁରା ଖାଇଲୁ।
ମନ ଭରି ପେଟ ପୁରା ଖାଇଲେ। ନା ବି ଭଜମୋହନ। ହଉ, ଗୋଟିଏ ପଦ ଟିକେ ହରିନାମ କୀର୍ତ୍ତନ ମହାମନ୍ତ୍ର ହେଇଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ।
ଯାହା ହଉ, ବହୁତ ସୁନ୍ଦର। ନଦିଆ ନବଦ୍ୱୀପରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଏବେ କହୁଥିଲି ଆମ ଟିଭି ଦ୍ୱାରା ମୁଁ ଆଉ ଆସୁନାହିଁ ପୁରୀ। ଏଇ ଯେଉଁ ରଥଯାତ୍ରା ସମୟରେ ଠାକୁରଙ୍କୁ ଦେଖୁଛି, ଯେଉଁଦିନ ଦେଖିବା କଥା ସେଇଦିନ ମୋର ଟିଭି ଖରାପ ହେଲା, ଦୁଇଟାଙ୍କ ଚ୍ୟାନେଲ। ଆଚ୍ଛା, ତା ପରଦିନ ଠିକ୍ ଖୋଲିଦେଲା ବେଳକୁ ଦେଖନ୍ତୁ ଜଗନ୍ନାଥ ଅପେକ୍ଷାରେ, ମୋ ଅପେକ୍ଷାରେ ଅଛନ୍ତି। ମୁଁ ଜଗନ୍ନାଥଙ୍କ ଅପେକ୍ଷାରେ ଥିଲି, ଦେଖିଲି ଯେ ଜଗନ୍ନାଥ ଟଣା ହେଇନାହାନ୍ତି, ଏ ରଥ ଅଧା ବାଟରେ ରହିଛି। ସେଇଠୁ ଦେଖି ଖୁସି ହେଇଗଲି।
ଆଉ ସେଇଠି କୀର୍ତ୍ତନ ଆରମ୍ଭ ହେଇଗଲା ନା ନାଇଁ?
ଆଉ ସେଇଠି କୀର୍ତ୍ତନ ବି ହେଇଗଲା। ବସି ବସି ସାରେ ଟିଭି କତିରେ ପୁରା ଟୋଟାଲ ଚ୍ୟାନେଲ ଆପଣଙ୍କର ସବୁ ଦେଖୁଛି, ସମୁଦ୍ର, ବିଭିନ୍ନ ଆଳତି, ଯେତେ ପ୍ରକାର ଆପଣଙ୍କର ରାତି 4ଟାରୁ ଆରମ୍ଭ ହେଇଯାଉଛି। ଆଜି ଏଇ ଯେଉଁ ମହାଦୀପ ଉଠିଛି ଯେଉଁଦିନ, ସେ ଏଇ ଯେଉଁ ଏକାଦଶୀ କରିଥିଲୁ, ସ୍ୱାମୀ ସ୍ତ୍ରୀ ଯାଇଥିଲୁ ବ୍ୟାସ ସରୋବର, କିନ୍ତୁ ମନରେ ଗୋଟେ ମୁଁ ଆସିଲା, ମୁଁ ରାତିରେ ସେ ଶୋଇଥିଲା, ମୁଁ ଜଗନ୍ନାଥଙ୍କୁ ଖୋଜି ଶୋଇପଡ଼ିଲି। ଫେର ମୋ ଜଗନ୍ନାଥ ଧକ୍କା ମାରିଲା ଭଳିଆ ଉଠେଇଦେଲେ ରାତି 11:30 12ଟା ଭିତରେ। ମୁଁ ଆସି ଟିଭି ଚ୍ୟାନେଲ ଦେଖିଲା ବେଳକୁ ଜଗନ୍ନାଥଙ୍କର ପତିତପାବନ ଉଠିଛି। ଆଉ ସ୍ତ୍ରୀକି ମଧ୍ୟ ଡାକି ଆଣିଲି, ମୁଁ ଏଇଠି ଦର୍ଶନ କରିଦେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଜି ଭକ୍ତ ଟିକେ ଭିଡ଼ା ଭିଡ଼ି ହେଉଛନ୍ତି। ସେ କହୁଛନ୍ତି ତୁ ଯା, ସେ କହୁଛନ୍ତି ତୁ ଯା। ଗୋଟେ ତୁପି ବୋଲି ଗୋଟେ ଜାଗା ଅଛି ମରୁଭୂମିରେ, ସେଠି ତୁପି, ତା ନାଁ ତୁପି, ପରେ କହିବି ନା କହିବେ କୋଉଠୁ ଆସିଛନ୍ତି କହିବେ।
ମନୋଜ ପ୍ରଧାନ, ଆମ ଦିଗପହଣ୍ଡି ଏରିଆ, ବମକେଇ ସାର୍।
ଦିଗପହଣ୍ଡି, ଗଞ୍ଜାମ ଦିଗପହଣ୍ଡି। ଆଉ ନା କ'ଣ? ମନୋଜ ପ୍ରଧାନ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ ସାର୍, ଆମେ ସବୁ 24 ଘଣ୍ଟା ଟିଭି ଦେଖୁଛୁ। ସକାଳୁ 5ଟାରୁ ଆରମ୍ଭ ହେବ, ସନ୍ଧ୍ୟା 8:30 9ଟା ଯାଏ ଟିଭି ଦେଖିକି ମୁଁ ଟିଫିନ୍ ଦୋକାନ କରିଛି ସାର୍।
ଆଉ
ଆଚ୍ଛା, ମହାପ୍ରଭୁଙ୍କୁ ଯୋଉ ଟିଫିନ ଦୋକାନ କରିଛନ୍ତି, ମହାପ୍ରଭୁଙ୍କୁ ଡାକି ଦୋକାନ ଖୋଲୁଛନ୍ତି?
ହଁ, ମହାପ୍ରଭୁଙ୍କୁ ଡାକି ଦୋକାନ ଖୋଲୁଛି।
ବେପାର ଭଲ ହଉଛି? ଯୋଉଦିନ ନ ଡାକୁଛନ୍ତି ସେମିତି କିଛି ଆଜି ଦୋକାନ ମହାପ୍ରଭୁଙ୍କୁ ଡାକି ନଥିଲେ ବେପାର ଟିକେ ଭଲ ହେଲାନି, ଏମିତି କିଛି ଭାବନା ଅଛି?
ସେମିତି କିଛି ନାହିଁ ସାର୍, ସବୁଦିନ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକି ଆରମ୍ଭ କରୁଛି।
ସବୁଦିନ ଜଗନ୍ନାଥଙ୍କୁ ଡାକିକି ଆରମ୍ଭ କରୁଛନ୍ତି। ଏମିତି କିଏ ବାକି ବକଳ ନେଇ ପଳଉଛନ୍ତି, ପଇସା ଦଉଛନ୍ତି ନା?
ଯିଏ ନେଲା ସେ ଜଗନ୍ନାଥ ବୁଝିବେ, ଆମର ସେଥିରେ ଦଉଛନ୍ତି ସାର୍, ହଁ।
ଦଉଛନ୍ତି ନା ଦଉନାହାନ୍ତି? କିଏ ଦେଇନି ମହାପ୍ରଭୁଙ୍କୁ ଡାକିଛନ୍ତି କେବେ?
ନା, କିଏ ଦେଇନି, ତା ପାଇଁ ଡାକିନି ସାର୍। ନା।
କହୁନାହାନ୍ତି ଏତେ ବାକି ବକଳ ପଡ଼ିଲେ ମୁଁ ପୁଣି ଦୋକାନ ଚଳେଇବି କେମିତି, ଛୋଟିଆ ମୋଟେ ଦୋକାନ।
ଠାକୁର ବୁଝିବେ ସାର୍, କଣ କରିବା ଆମେ?
ବୁଝିବେ ପୁଣି କଣ, ଆମ ଦୋକାନ କେମିତି ଚାଲିବ?
ଆମ ଦୋକାନ ଚାଲିଛି ସାର୍, ଠିକ ଚାଲିଛି। ହଁ, ସେ ଠାକୁରଙ୍କ ଦୟାରୁ ଠିକ ଚାଲିଛି।
କଣ କଣ ସବୁ ଜଳଖିଆ ବନଉଛ?
ପୁରୀ, ଉପମା, ଇଡଲି, ବରା, ଚକୁଳି ସାର୍।
ବଢିଆ ଖାଦ୍ୟ, ପୁରୀ, ଉପମା, ଇଡଲି, ବରା, ଚକୁଳି। ଭାଇ କଣ କହୁଛ ଆଜ୍ଞା, କଣ କହୁଛନ୍ତି? ପାଟିରେ ଲାଳ ପଡ଼ିଲାଣି ନାଇଁ? ପୁରୀ, ଉପମା। ହଉ, ଏ ଦିଗ ପହଣ୍ଡିରେ ସାତ ଏଠି, ଆଉ କଣ କରିବା, ଦେଖିଦେଇ ମନ ଭରିଦେବା ଆଉ ନାଇଁ କି? ଆହେ ଆମର ଏ ଦେଖନ୍ତୁ ସାର୍ କହିଲେଣି ପିଲାମାନେ। ହଉ, ତେବେ କଣ ବାର୍ତ୍ତା ଦେବେ ସମସ୍ତ ସାଙ୍ଗମାନଙ୍କୁ, ଯେତେ ଜୟ ଜଗନ୍ନାଥ ଟିଭି ଜଗନ୍ନାଥଙ୍କ ଭକ୍ତମାନଙ୍କୁ କଣ କହିବାକୁ ଚାହିଁବେ?
ସାର୍, ମୋର ତ ସେମିତି କିଛି ଅନୁଭୂତି ନାହିଁ।
ହଉ ନ ହଉ, କଣ ଏ ଦୋକାନ ତ ଚାଲିଛି, ମନ ପ୍ରେମ ଅଛି, ଆଉ କଣ ଦରକାର? ଏଇ ତ ବଡ଼ ଅନୁଭବ, ଖୁସିରେ ଅଛି ସେ ଗୋଟେ ବଡ଼ ଅନୁଭବ।
ଆଜି ଗୋଟେ ବାହାଘର ଅଛି, ତାଙ୍କ ପାଇଁ ମୁଁ କାର୍ଡ଼ ନେଇକି ଆସିଛି, ଆଉ ଲୁଗା ଗୋଟେ ଠାକୁରଙ୍କୁ ଦେବି, ଆଉ ଗୁଆ ଦେବି, ଦେଇକି ଯିବୁ ସାର୍।
ଆଗରୁ କେବେ ଦେଇଥିଲ?
ଆଗରୁ ଦେଇଥିଲି ସାର୍। ହଁ, କାର୍ଯ୍ୟ
ସୁରୁଖୁରୁରେ ହେଇଯାଇଛି।
ହଁ,
ତ ଭଲ ଅନୁଭୂତି ଇଏ। ଆରେ ଆଗରୁ ମୁଁ ଠାକୁରଙ୍କୁ ନିମନ୍ତ୍ରଣ କରିଥିଲି, ମୋର ଏ କାର୍ଯ୍ୟ କେମିତି ସୁରୁଖୁରୁରେ ହେଇଯାଉ, ହେଇଗଲା। ତେଣୁ ସେ ସାହସ ଆସିଲା, ବଳ ଆସିଲା, ଆଉ ଭଗବାନଙ୍କ ଡୋରି ଲାଗିଲା, କୃପା ହେଲା, ମୁଁ ଆଜି ଆସିଲି। ଏ ତ ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସମୟ ଏଇଠି ଆମେ ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆମର ପ୍ରସାରଣ ଚାଲିଛି ଜାଣିବା ସେଇ କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ କାର୍ଯ୍ୟସୂଚୀ ପରେ ପରେ ଆମର ବିଶିଷ୍ଟ କଥାବାଚକ, ପ୍ରବାଚକ, ପ୍ରଜ୍ଞାବାଚକ ସେମାନଙ୍କ ଠାରୁ ଆମେ କଥା ପ୍ରବାହ କାର୍ଯ୍ୟକ୍ରମରେ ନିଜକୁ ହଜେଇ ଦେବା ଏବଂ ନିଜକୁ ମଜେଇ ରଖିବା। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ସେଇ ଗୋଟିଏ କଥା କହିବ, ସଦାବେଳ ପାଇଁ ବିନମ୍ର ଅନୁରୋଧ କରିବ ଆପଣଙ୍କୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆଉ ବିଳମ୍ବ କାହିଁ କରୁଛନ୍ତି? ଆସନ୍ତୁ ନା, ଏକ ସ୍ୱରରେ ମିଳିମିଶି ଆମେ ସମସ୍ତେ କହିବା। କ'ଣ କହିବା? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।